ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଆମକୁ ସପୋର୍ଟ କରନ୍ତୁ ଏବଂ ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ, ଗୋଟିଏ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ତିଥିବାର ଜାଣିନେବା। ଆଜି ତୁଳା 1 ଦିନ, ବୁଧବାର, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି, ଅନୁରାଧା ନକ୍ଷତ୍ର, ଆୟୁଷ୍ମାନ ଯୋଗ, ବଣିଜ କରଣ। ଆଜି ଚନ୍ଦ୍ର ବିଛା ରାଶିରେ ରହୁଅଛନ୍ତି। ଆଜିର ସୂର୍ଯ୍ୟୋଦୟ ସମୟ 5ଟା ବାଜି 46 ମିନିଟ୍, ସୂର୍ଯ୍ୟାସ୍ତର ସମୟ 5ଟା ବାଜି 17 ମିନିଟ୍ ରହିଅଛି ଏବଂ ଆଜି କର୍କଟ ରାଶିର ଘାତବାର ରହିଛି। ଏବେ ଆମେ ଦର୍ଶକ ବନ୍ଧୁ ଜାଣିବା 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ଉଦାର ରହିଲେ ଆପଣଙ୍କୁ ଲାଭ ମିଳିବ। ଆଜି କିଛି ନୂଆ ଅନୁଭବ କରିବେ। ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ ଆପଣ କରିପାରନ୍ତି। ଭାଇ ଓ ବନ୍ଧୁଙ୍କ ମାଧ୍ୟମରେ ଲାଭ ପାଇବେ। ଆପଣ ଟିକେ ଭାବପ୍ରବଣ ହୋଇପାରନ୍ତି। ପ୍ରବନ୍ଧକର୍ତ୍ତା ଆପଣଙ୍କୁ ନୂଆ ଦାୟିତ୍ୱ ଅର୍ପଣ କରିବେ। ବ୍ୟବସାୟ ଓ ଚାକିରି ସମ୍ପର୍କିତ କାମ ସମ୍ପୂର୍ଣ୍ଣ ହେବ। ଜୀବନସାଥୀଙ୍କ ସହିତ ସେବା କାର୍ଯ୍ୟ କରିବେ। ଛାତ୍ରଙ୍କୁ ସହପାଠୀଙ୍କର ଆଜି ସହଯୋଗ ମିଳିବ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଆପଣଙ୍କ ଆଖପାଖରେ ସୁଖ ଓ ଆନନ୍ଦଦାୟକ ମାହୋଲ ରହିବ। ବ୍ୟବସାୟରେ ପ୍ରତିଯୋଗୀ ମନୋଭାବ ତ୍ୟାଗ କରନ୍ତୁ। ଆୟ ଅନୁପାତରେ ଖର୍ଚ୍ଚ ଅଧିକ ହେବ। ପ୍ରେମ ବ୍ୟାପାର ପାଇଁ ଦିନଟି ଭଲ ରହିଛି। ଅନୁଗତଙ୍କ ପ୍ରତି ସାବଧାନ ରୁହନ୍ତୁ। ନକାରାତ୍ମକ ଚିନ୍ତା ମନରୁ ବାହାର କରିଦିଅନ୍ତୁ। ସନ୍ତାନଙ୍କ ସମ୍ବନ୍ଧରେ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେଇପାରନ୍ତି। ପୂଜାର୍ଚ୍ଚନାରେ ଆତ୍ମସନ୍ତୋଷ ମିଳିବ। ଗୁରୁଜନଙ୍କ ପ୍ରତି ମନରେ ପ୍ରେମ ଭାବ ରହିବ। ଚାକିରିରେ ପଦୋନ୍ନତିର ପୂର୍ବାଭାସ ମଧ୍ୟ ଆଜି ଆପଣ ପାଇବେ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ରାଜନୀତିରେ ସକ୍ରିୟ ଭୂମିକା ନିର୍ବାହ କରିବେ। ବିରୋଧୀଙ୍କ ସହିତ ଦୃଢ଼ ମୁକାବିଲା ଆପଣ କରିବେ। ଆମଦାନୀର ନୂଆ ରାସ୍ତା ଉନ୍ମୁକ୍ତ ହେବ। ପ୍ରେମରେ ଆପଣଙ୍କୁ ସଫଳତା ମିଳିବ। ଅନ୍ୟମାନଙ୍କ ସହିତ ମହତ୍ତ୍ୱପୂର୍ଣ୍ଣ କଥା ଆଲୋଚନା କରନ୍ତୁ ନାହିଁ। ଦିନଟି ଆଜି ଆପଣଙ୍କ ପାଇଁ ସକାରାତ୍ମକତାରେ ଭରି ରହିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ କୃତକାର୍ଯ୍ୟ ହେବେ। ନିଜ ଉପରେ ବିଶ୍ୱାସ ରଖନ୍ତୁ। ଜୀବନସାଥୀଙ୍କ ପରାମର୍ଶ ନେଇ ଜରୁରୀ କାମ କରନ୍ତୁ। ପିଲାମାନେ ଲେଖାପଢ଼ାରେ ମନୋଯୋଗ ଆଜି ଟିକିଏ ଅଧିକ ଦିଅନ୍ତୁ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ବ୍ୟବସାୟରେ ନୂଆ ସମ୍ଭାବନା ଅନ୍ୱେଷଣ କରିବେ। ସରକାରୀ ଚାକିରିଆଙ୍କୁ ଲାଭ ମିଳିପାରେ। ବନ୍ଧୁମାନଙ୍କ ସହିତ ବସି ହାଲୁକା ଅନୁଭବ ଆପଣ କରିବେ। କ୍ରିକେଟ ଖେଳାଳିଙ୍କର ସମର୍ଥକଙ୍କ ସଂଖ୍ୟା ଆଜି ବୃଦ୍ଧି ହେବ। କମ୍ପାନୀ ତରଫରୁ ବିଦେଶକୁ ଯିବାକୁ ପଡ଼ିପାରେ। ବ୍ୟବସାୟ କ୍ଷେତ୍ରରେ କିଛି ଲୋକଙ୍କର ସାହାଯ୍ୟ ଆପଣଙ୍କୁ ମିଳିବ। ଭ୍ରମଣ ପାଇଁ ଆପଣ ଆଜି ଯୋଜନା ମଧ୍ୟ କରିବେ। ଚାକିରିଜୀବୀଙ୍କ ଲାଗି ଦିନଟି ଭଲ। ଉପରିସ୍ଥ କର୍ମଚାରୀ ଆପଣଙ୍କୁ ସାହାଯ୍ୟ କରିବେ। ବ୍ୟବସାୟର ସ୍ତର ଆଜି ଆପଣଙ୍କର ବଢ଼ିବ। ଲାଗି ରହିଥିବା କୌଣସି ସମସ୍ୟା ଆଜି ଆପଣଙ୍କର ସମାଧାନ ହୋଇଯିବ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଆଜି ଆପଣଙ୍କ ସହିତ ଭଲ ହିଁ ଭଲ ହେବ। ଅଫିସରେ ସିନିୟରଙ୍କ ସହଯୋଗରେ ଆଜି ସ୍ଥଗିତ ଥିବା କାମ ପୂରା ହେବ। ବ୍ୟବସାୟରେ ଅଚାନକ ଧନ ଲାଭ ହେବ। ନୂଆ ସାମଗ୍ରୀ ଆପଣ ଆଜି କିଣିପାରନ୍ତି। କ୍ୟାରିୟର ଠିକ୍ ଦିଶାରେ ଅଗ୍ରସର ହେବ। ଆପଣଙ୍କର ମନୋଭାବ କୌତୁକମୟ ରହିବ। ଅଫିସରେ ଅଧିକାରୀଙ୍କ ସହଯୋଗ ମଧ୍ୟ ଆଜି ପ୍ରାପ୍ତ ହେବ। ସମସ୍ୟାର ସମାଧାନ ପାଇବାରେ ଆଜି ଆପଣ ସଫଳ ହେବେ। ପରିବାର ପକ୍ଷରୁ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଇଞ୍ଜିନିୟରଙ୍କ ଲାଗି ଦିନଟି ଆଜି ଭଲ ରହିଅଛି। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ରାଜନୀତିରେ ଅଧିକ ସମୟ ଚିନ୍ତନ ମନ୍ଥନରେ ରହିବେ। କାହାରିକୁ ସହଜରେ ବିଶ୍ୱାସ ଆଜି କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ନେଇ କାମ ଅଧାରେ ଆପଣଙ୍କର ଅଟକିବ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆଜି ସଚେତନ ରୁହନ୍ତୁ। ଆପଣଙ୍କର କୌଣସି ଇଚ୍ଛା ପୂରା ହେବ। କ୍ୟାରିୟର ପାଇଁ ଦିନଟି ଅଧିକ ଶୁଭ ରହିବ। ରାଜନୈତିକ ସମ୍ପର୍କରୁ ସ୍ଥଗିତ ଥିବା କାମ ଆପଣଙ୍କର ପୂରା ହୋଇଯିବ। ଅଫିସ ଯିବା ସମୟରେ ଜରୁରୀ କାଗଜପତ୍ର ନେବାକୁ ଭୁଲନ୍ତୁ ନାହିଁ। ବ୍ୟବସାୟରେ ସହଭାଗୀଙ୍କର ଆଜି ସହିତ ଯୁକ୍ତିତର୍କ ହୋଇପାରେ। ଭାବିଚିନ୍ତି ଆଜି ଖର୍ଚ୍ଚ କରନ୍ତୁ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ଇଷ୍ଟଦେବଙ୍କ କୃପାରୁ ସଫଳତା ଆପଣଙ୍କ ସାମ୍ନାରେ ଦଣ୍ଡାୟମାନ ହେବ। ଆମଦାନୀ ପାଇଁ ନୂଆ ସୁଯୋଗ ଜୁଟିବ। ରାଜନୀତିରେ ଆର୍ଥିକ ଲାଭ ହେବ। ଚାକିରିଆଙ୍କ ଲାଗି ସୁବର୍ଣ୍ଣ ସୁଯୋଗ ଆଜି ଆସିବ। ପରିଶ୍ରମର ପୁରା ଫାଇଦା ଆପଣଙ୍କୁ ମିଳିବ।
ଦେବୀ ମାତାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରନ୍ତୁ, ଆପଣଙ୍କର ମନୋକାମନା ପୂରା ହେବ। ଘରେ କୌଣସି ବିବାଦ ଆପଣଙ୍କର ଦେଖା ଦେଇପାରେ। ନିଜକୁ ଶକ୍ତିଶାଳୀ ଅନୁଭବ କରିବେ। ଉନ୍ନତି ଲାଗି ନୂଆ ରାସ୍ତା ଖୋଲିବ। ପ୍ରିୟଜନଙ୍କ ଠାରୁ ଖୁସି ଖବର ଆଜି ଆପଣ ପାଇବେ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଚେଷ୍ଟା କରନ୍ତୁ, କଠିନ ମନେ ହେଉଥିବା କାର୍ଯ୍ୟ ସହଜରେ ହୋଇଯିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଭାଇ ଭଉଣୀଙ୍କ ସହିତ ସମ୍ବନ୍ଧରେ ପ୍ରେମ ବଜାୟ ରହିବ। ପ୍ରିୟ ବନ୍ଧୁଙ୍କ ଠାରୁ ସୁସମ୍ବାଦ ଆପଣ ପାଇବେ। ଧନ ଓ ମାନ ସମ୍ମାନ ବୃଦ୍ଧି ହେବ। ମହତ୍ତ୍ୱପୂର୍ଣ୍ଣ କଥାକୁ ଆଜି ଗୁରୁତ୍ୱ ଦେବେ। ବ୍ୟବସାୟୀ ଭାବିଚିନ୍ତି ନିଷ୍ପତ୍ତି ଆଜି ନିଅନ୍ତୁ। ଆପଣଙ୍କ ମନ ଚାକିରି ବୃତ୍ତିରେ ଲାଗି ରହିବ। ଭାଗିଦାରଙ୍କ ସହଯୋଗ ପାଇବେ। ଘରୋଇ ବାତାବରଣ ଆଜି ଆପଣଙ୍କର ସୁଖଦ ରହିବ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ନୂଆ ପ୍ରସ୍ତାବର ରୂପରେଖ ଦିଅନ୍ତୁ, ଭବିଷ୍ୟତରେ ଶୁଭ ଫଳ ପାଇବେ। ଧନପ୍ରାପ୍ତିର ପ୍ରବଳ ଯୋଗ ରହିଛି। ପ୍ରେମ ଓ ରୋମାନ୍ସ ପାଇଁ ଆଜି ଦିନଟି ବଢ଼ିଆ ରହିବ। ସୁସ୍ୱାଦୁ ଖାଦ୍ୟ ଆପଣ ଆଜି ଭୋଜନରେ ପାଇବେ। ବନ୍ଧୁଙ୍କ ଠାରୁ ଭଲ ଖବର ପାଇବେ। ଭାବନାକୁ ସକାରାତ୍ମକ ବନାଇ ରଖନ୍ତୁ, ସଫଳତା ପାଇବେ। ବିରୋଧୀ ପକ୍ଷ ଗୋପନରେ ଆପଣଙ୍କୁ ପ୍ରଶଂସା ମଧ୍ୟ ଆଜି କରିବେ। କାର୍ଯ୍ୟକ୍ଷେତ୍ରରେ ନୂଆ ସମ୍ଭାବନା ଖୋଜିବେ। ଦାମ୍ପତ୍ୟ ସମ୍ବନ୍ଧରେ ଦୂରତା ଆପଣଙ୍କର ସମାପ୍ତ ହେବ। ସୁସ୍ୱାଦୁ ଖାଦ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ସ୍ୱପ୍ନର ଦୁନିଆରେ ବିଚରଣ କରିବେ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ଆଲୋଚନା ହେବ। କୌଣସି କାମ ହାତକୁ ନେବେ, ସମ୍ପୂର୍ଣ୍ଣ କରି ଆଜି ସେ କାର୍ଯ୍ୟକୁ ବିଶ୍ରାମ କରନ୍ତୁ। ବୈଦେଶିକ ବେପାର ସମ୍ବନ୍ଧିତ ଭଲ ଖବର ମଧ୍ୟ ଆପଣ ପାଇବେ। ଭାବିଥିବା କାମ ପୂରା ହେବ। ସ୍ଥଗିତ କାମରେ ବଡ଼ ଭାଇଙ୍କ ସହଯୋଗ ମିଳିବ। ପରିଧାନ ବ୍ୟବସାୟୀଙ୍କୁ ଯଥେଷ୍ଟ ଆଜି ଲାଭ ମଧ୍ୟ ହେବ। ବ୍ୟବସାୟରେ ବେଶୀ ଲାଭ ପାଇବା ପାଇଁ ମନ ଦେଇ କାମ କରିବେ। ବାହାରକୁ ଗଲାବେଳେ ସାବଧାନତାର ସହ ବାହନ ଆଜି ଚଳାନ୍ତୁ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଆପଣଙ୍କର ମିଷ୍ଟ ବ୍ୟବହାରରେ ନୂଆ ଲକ୍ଷ୍ୟ ହାସଲ କରିନେବେ। ଶାସନରେ ଥିବା ଲୋକଙ୍କ ସହିତ ସମ୍ପର୍କ ବଢ଼ିବ। ଘରକୁ ବନ୍ଧୁ ଆସିବା ଯିବା ଲାଗି ରହିବ। ପରିବାରରେ ସୁଖର ବାତାବରଣ ଆଜି ଆପଣଙ୍କର ରହିବ। କ୍ୟାରିୟରକୁ ନେଇ କୌଣସି ବଡ଼ ଫଇସଲା ଆପଣ ନେଇପାରନ୍ତି। ଆଧ୍ୟାତ୍ମିକ ଦିଗରେ ମନ ଲାଗି ରହିବ। ଚାକିରି କ୍ଷେତ୍ରରେ ଆପଣଙ୍କର ଦାୟିତ୍ୱ ବଢ଼ିବ। ବ୍ୟବସାୟରେ ବିକ୍ରି ବଢ଼ିବ ଓ ଆର୍ଥିକ ଲାଭ ମଧ୍ୟ ହେବ। ସେବା କାର୍ଯ୍ୟରେ ସମୟ ଆପଣ ଦେବେ। ରାଜନୀତିରେ ସଫଳତା ଆଜି ଆପଣଙ୍କୁ ମିଳିବ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। କର୍ମକ୍ଷେତ୍ରରେ ସଫଳତା ପାଇବେ। ଶତ୍ରୁ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କଲେ ବି କିଛି କରିପାରିବେ ନାହିଁ। ଧନପ୍ରାପ୍ତିର ପ୍ରବଳ ଯୋଗ ରହିଛି। ପରିବାରରେ ସମ୍ମାନ ବଢ଼ିବ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ଭଲ ରହିବ। ଠିକ୍ ଦିଶାରେ କାମ କରି ଅଧିକ ସମସ୍ୟାର ସମାଧାନ ଆପଣ କରିନେବେ। ପ୍ରଗତିରେ ବାଧା ଉପୁଜିପାରେ। ବିଦ୍ୟାଭ୍ୟାସରେ ଆପଣଙ୍କର ମନ ଲାଗି ରହିବ। ମନ ମୁତାବକ ସବୁ କାମ ପୂରା ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ବନ୍ଧୁଙ୍କ ସହ ବିଶେଷ କଥା ନେଇ ଆଲୋଚନା ଆପଣ ଆଜି କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣ ଓ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।